ବୁଲେଟ୍ ଚାଳକ ସାବଧାନ। କଟକ ସହରରେ କମିଶନରେଟ୍ ପୋଲିସ ତରଫରୁ କଡ଼ାକଡ଼ି ହେଉଛି ଚେକିଂ। ଯେଉଁ ବୁଲେଟ୍ ଚାଳକମାନେ ବୁଲେଟ୍ର ଅରିଜିନାଲ ସାଇଲେନ୍ସରକୁ ବାହାର କରି ମୋଡିଫାଏଡ୍ ସାଇଲେନ୍ସର ବ୍ୟବହାର କରି ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଗାଡ଼ିକୁ ଜବତ କରାଯାଉଛି। ପାଖାପାଖି 15ରୁ ଅଧିକ ବୁଲେଟ୍ ଜବତ କରାଯାଇ ମଧୁପାଟଣା ଥାନାରେ ରଖାଯାଇଛି। ଆଜି ମଧ୍ୟ ସହରରେ ଏହି ଚେକିଂ କରାଯିବ। ଏଥର ଫାଇନ୍ ଦେଇ ଆଉ ଗାଡ଼ି ଆଣିପାରିବେ ନାହିଁ, ସିଧା କୋର୍ଟରୁ ଆଣିବାକୁ ପଡ଼ିବ।
କଟକ ରୋଡ ରୋମିଓମାନେ ସାବଧାନ ହୋଇଯାଆନ୍ତୁ। ଯଦି ଆପଣମାନେ କଟକ ସହର ଭିତରେ ବୁଲେଟ୍ ଗାଡ଼ି ଚଲାଉଛନ୍ତି, ତେବେ ଆପଣମାନେ ବୁଲେଟ୍ ଗାଡ଼ିର ଅରିଜିନାଲ ସାଇଲେନ୍ସରକୁ ବ୍ୟବହାର କରନ୍ତୁ। ଯଦି ଆପଣମାନେ ମଡ଼ିଫାଏଡ୍ ସାଇଲେନ୍ସର ଲଗାଇବେ, ତେବେ ଆପଣଙ୍କର ଗାଡ଼ି ଜବତ ହେବ। ଏକଥା ଆମେ ଏଇଥିପାଇଁ କହୁଛୁ, ଗତକାଲି ରାତିରେ କମିଶନରେଟ୍ ପୋଲିସ ପକ୍ଷରୁ କଟକ ସହରରେ ଜୋରଦାର ଚେକିଂ କରାଯାଇଥିଲା। ଯେଉଁ ବୁଲେଟ୍ ଚାଳକମାନେ ନିଜ ଗାଡ଼ିରେ ମଡ଼ିଫାଏଡ୍ ସାଇଲେନ୍ସର ଲଗାଉଛନ୍ତି, ଅରିଜିନାଲ ସାଇଲେନ୍ସରକୁ ବାହାର କରି ଯେଉଁମାନେ ଅଲଗା ସାଇଲେନ୍ସର ଲଗାଉଛନ୍ତି, ଯେଉଁ ସାଇଲେନ୍ସର କି ବିଭିନ୍ନ ପ୍ରକାର ବିକଟାଳ ଶବ୍ଦ କରି ଶବ୍ଦ ପ୍ରଦର୍ଶନ କରନ୍ତି ବିଭିନ୍ନ ସମୟରେ, ସେସବୁ ଗାଡ଼ିକୁ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ କଟକରେ କାଲି ଜବତ କରାଯାଇଛି। ଏ ସିଧାସଳଖ ତାର ଚିତ୍ର ଦେଖନ୍ତୁ, କେଉଁଭଳି ଭାବରେ ବୁଲେଟ୍ ଗାଡ଼ିରୁ ତାର ସାଇଲେନ୍ସର ଗୁଡ଼ିକ ଖୋଲାଯାଇଛି। କାରଣ ବିଭିନ୍ନ ସମୟରେ ଏ ବୁଲେଟ୍ ଗୁଡ଼ିକ ଯେତେବେଳେ ରାସ୍ତାରେ ଯାଉଥାଏ, ସେତେବେଳେ ଏମିତି ଶବ୍ଦ କରିଥାଏ, ଆଖପାଖରେ ଥିବା ସମସ୍ତ ଲୋକ ଡରିଯାଆନ୍ତି ଯେ ବାସ୍ତବରେ କ'ଣ ହେଲା, କିଏ ଯାଉଛି, ଏତେ ଶବ୍ଦ କାହିଁକି କରୁଛି। ଏମିତି ବିଭିନ୍ନ ସମୟରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଏ ବୁଲେଟ୍ ଗାଡ଼ି ଗୁଡ଼ିକ ଯେତେବେଳେ ଏଭଳି ଶବ୍ଦ ପ୍ରଦର୍ଶନ କରିଥାନ୍ତି, ଯେଉଁ ଶବ୍ଦ ଦ୍ୱାରା ସାଧାରଣ ଲୋକେ ମଧ୍ୟ ଭୟଭୀତ ହୋଇଯାଆନ୍ତି। ଏଥିପାଇଁ କମିଶନର ପୋଲିସ ପକ୍ଷରୁ ମାରାଥନ ଚେକିଂ ଚାଲିଛି। କାଲି ରାତିରେ କଟକରେ ପାଖାପାଖି 15ରୁ ଅଧିକ ବୁଲେଟ୍ ଗାଡ଼ିକୁ ଜବତ କରାଯାଇଛି, ମଧୁପାଟଣା ଥାନାରେ ରଖାଯାଇଛି। ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କିଛି ବୁଲେଟ୍ର ସାଇଲେନ୍ସର ମଧ୍ୟ ଖୋଲାଯାଇଛି, ଆଉ କିଛି ବୁଲେଟ୍କୁ ମଧ୍ୟ ଜବତ କରି ରଖାଯାଇଛି। ସିଧାସଳଖ ଭାବରେ ଏଗୁଡ଼ିକୁ କୋର୍ଟ ଚାଲାଣ କରାଯିବ ଏବଂ ସେଇଟାରୁ ହିଁ ଆପଣମାନେ ଫାଇନ୍ ଦେଇ ଆପଣଙ୍କ ବୁଲେଟ୍ ଆଣିବେ। ଯଦି ଆପଣମାନେ ନିଜ ବୁଲେଟ୍ ଚଲାଉଛନ୍ତି, ତେବେ ବୁଲେଟ୍ର ଯେଉଁ ଅରିଜିନାଲ ସାଇଲେନ୍ସର ରହିଛି ତାକୁ ଆପଣମାନେ ବ୍ୟବହାର କରନ୍ତୁ, ନଚେତ୍ ଆପଣଙ୍କର ବୁଲେଟ୍ ମଧ୍ୟ ଏମିତି ପୋଲିସ ହାତରେ ପଡ଼ିବ ଏବଂ ପୋଲିସ ତାକୁ ଜବତ କରିବ। ଯେତେବେଳେ କାଲି କଟକ ସହରରେ ବିଭିନ୍ନ ଗଳିକନ୍ଦିରେ ଚେକିଂ କରାଯାଉଥିଲା ଯେ କି କେଉଁଠି ଏମିତି ମୋଡ଼ିଫାଇଡ୍ ସାଇଲେନ୍ସର ଥିବା ବୁଲେଟ୍ ଗାଡ଼ି ଚାଲୁଛି ଏବଂ ଏମିତି ବିକଟଳ ସାଉଣ୍ଡ କରୁଛନ୍ତି, ଶବ୍ଦ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ପ୍ରଥମେ ଚିହ୍ନଟ କରାଯାଇଥିଲା ଏବଂ ଚିହ୍ନଟ କରିବା ପରେ ଜଣ ଜଣ କରି ଗୁଡ଼େଇ ଗୁଡ଼େଇ ସେମାନଙ୍କୁ ଝରାଯାଇଥିଲା, ଯେମିତି ମଡ଼ିଫାଇ ସାଇଲେନ୍ସର ଥିବା ବୁଲେଟ୍ ଗାଡ଼ି ଆଉ କଟକରେ ଗଡ଼ିବ ନାହିଁ। କାରଣ ଏ ବୁଲେଟ୍ ଗାଡ଼ି ଏମିତି ଶବ୍ଦ ବାହାର କରନ୍ତି ଯେ ସାଧାରଣ ଲୋକମାନେ ମଧ୍ୟ ଭୟଭୀତ ହୋଇଯାଆନ୍ତି। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଗୋଟେ ମାରାଥନ ଚେକିଂ ଆରମ୍ଭ ହୋଇଛି। ଭୁବନେଶ୍ୱର ସମେତ କଟକ ସହରରେ ମଧ୍ୟ ଏ ଚେକିଂକୁ ଜୋରଦାର କରାଯାଇଛି। ଆଜି ମଧ୍ୟ ଏ ଚେକିଂ ଚାଲିବ ଏବଂ ଆଗାମୀ ଦିନରେ ଯେଉଁମାନେ ଏମିତି ମଡ଼ିଫାଏଡ୍ ସାଇଲେନ୍ସର କରିଛନ୍ତି ନିଜ ବୁଲେଟ୍ ଗାଡ଼ିରେ, ସେମାନେ ସାବଧାନ ହୋଇଯାଆନ୍ତୁ, ଅରିଜିନାଲ ସାଇଲେନ୍ସର ବ୍ୟବହାର କରନ୍ତୁ, ନଚେତ୍ ଆପଣଙ୍କ ଗାଡ଼ି ମଧ୍ୟ ଏମିତି ଜବତ ହୋଇପାରେ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।